ଜୟ ଜଗନ୍ନାଥ। କାହିଁକି ପ୍ରତିବର୍ଷ ଶ୍ରୀ ଜଗନ୍ନାଥ ଏହି ରଥଯାତ୍ରାରେ ଗୁଣ୍ଡିଚା ମା ମନ୍ଦିରକୁ ଯାଇଥାନ୍ତି? ସେ ମହାଭାରତ ଯୁଗର କଥା। ଯେତେବେଳେ ମହାଭାରତ ଯୁଦ୍ଧ ଶେଷ ହେଇଛି, ଶ୍ରୀକୃଷ୍ଣଙ୍କୁ ଗାନ୍ଧାରୀ ମା ଅଭିଶାପ ଦେଇଛନ୍ତି, ଯେପରି ତୁମେ ତୁମ ଶକ୍ତି ବଳରେ ମୋର ବଂଶକୁ ନଷ୍ଟ କରିଦେଲ, ସେହିପରି ଭାବରେ ତୁମ ବଂଶରେ ମଧ୍ୟ କେହି ରହିବେ ନାହିଁ। ମହାଭାରତ ଯୁଦ୍ଧର ଠିକ୍ 36 ବର୍ଷ ପରେ ଯଦୁବଂଶରେ ବିଭିନ୍ନ ପ୍ରକାର ବିନଷ୍ଟ ସବୁ ଆରମ୍ଭ ହେବାକୁ ଲାଗିଲା। ଧୀରେ ଧୀରେ ଯଦୁବଂଶ ଶେଷ ହେଲା। ଶ୍ରୀକୃଷ୍ଣ ଥରେ ଏକାନ୍ତରେ ଏକ ଗଛ ମୂଳରେ ବସିଛନ୍ତି। ସେହି ସମୟରେ ଜରାଶବର ଧନୁଶରରେ ତାଙ୍କୁ ନିହତ କଲେ। ଶ୍ରୀକୃଷ୍ଣଙ୍କର ଶବ ସଂସ୍କାର ପରେ ତାଙ୍କର ହୃଦୟଟି ସେମିତି ସ୍ପନ୍ଦନ କରୁଥିଲା। ଶବ ସଂସ୍କାର କରିବାକୁ ଯାଇଥିବା ସେଠାରେ ଉପସ୍ଥିତ ଥିବା ସମସ୍ତେ ଆଶ୍ଚର୍ଯ୍ୟ ହେବାକୁ ଲାଗିଲେ। ଶ୍ରୀକୃଷ୍ଣଙ୍କର ସବୁ ଶରୀର ତ ଜଳିଗଲା, କିନ୍ତୁ ଏହି ହୃଦୟଟି କାହିଁକି ସ୍ପନ୍ଦନ କରୁଛି? ହଠାତ୍ ଶୂନ୍ୟବାଣୀ ହେଲା ଯେ ଏହା ହେଉଛି ବ୍ରହ୍ମଙ୍କର ଶରୀର, ଏହାକୁ ତୁମେ ସମୁଦ୍ରରେ ଭସାଇ ଦିଅ। ଅର୍ଜୁନ ଏକ କାଠ ଗଣ୍ଡି ଭିତରେ ଭଗବାନଙ୍କର ହୃଦୟକୁ ରଖି ତାକୁ ସମୁଦ୍ରରେ ଭସାଇ ଦେଲେ। ସେଇ କାଠ ଗଣ୍ଡିଟି ଭାସି ଭାସି ଆସି ପୁରୀର ସମୁଦ୍ର ନିକଟରେ ଲାଗିଲା। ସେଇ ସମୟରେ ପୁରୀରେ ରାଜା ଇନ୍ଦ୍ରଦ୍ୟୁମ୍ନ ଥାଆନ୍ତି। ଇନ୍ଦ୍ରଦ୍ୟୁମ୍ନ ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ। ଇନ୍ଦ୍ରଦ୍ୟୁମ୍ନକୁ ପ୍ରଭୁ ଜଗନ୍ନାଥ ସ୍ୱପ୍ନାଦେଶ ଦେଲେ କି ତୁମେ ମୋତେ ଯାଇ ସମୁଦ୍ରରୁ ଉଦ୍ଧାର କର। ଇନ୍ଦ୍ରଦ୍ୟୁମ୍ନ ସମୁଦ୍ରରୁ ସେ କାଠଗଣ୍ଡିଟିକୁ ଉଦ୍ଧାର କରିବା ପାଇଁ ସୈନ୍ୟ ସାମନ୍ତ ନେଇ ଯାଇ ପହଞ୍ଚିଲେ, କିନ୍ତୁ କେହି ସେ କାଠଗଣ୍ଡିଟିକୁ ଉଠାଇ ପାରିଲେ ନାହିଁ। ଶେଷରେ ବିଶ୍ୱାବସୁଙ୍କୁ ଡକାଗଲା। ବିଶ୍ୱାବସୁ ଆସି ସେଇ କାଠଗଣ୍ଡିଟିକୁ ଉଦ୍ଧାର କରିଥିଲେ। କାଠଗଣ୍ଡି ଆସିଲା ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଚିନ୍ତାରେ ଥାଆନ୍ତି, କିପରି ଭାବରେ ଶ୍ରୀ ଜଗନ୍ନାଥଙ୍କର ବିଗ୍ରହ ପ୍ରସ୍ତୁତି ହେବ। ସେହି ସମୟରେ ବହୁତ କାରିଗର ଆସିଲେ, କିନ୍ତୁ କେହି ମଧ୍ୟ ଶ୍ରୀ ଜଗନ୍ନାଥଙ୍କର ବିଗ୍ରହ କେଉଁପରି ଭାବରେ ତିଆରି ହେବ ତାହା ଜାଣିପାରିଲେ ନାହିଁ। ସେମାନେ ଫେରିଗଲେ। ଶେଷରେ ବିଶ୍ୱକର୍ମା ଆସି ଏକ ବୃଦ୍ଧ ବେଶରେ ପହଞ୍ଚିଲେ। ମହାରାଜାଙ୍କୁ କହିଲେ, ମହାରାଜ, ମୁଁ ଶ୍ରୀ ଜଗନ୍ନାଥଙ୍କର ବିଗ୍ରହ ସ୍ଥାପନ କରିବି, ଆପଣ ମୋତେ ଅନୁମତି ଦିଅନ୍ତୁ। କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି। ମୁଁ 21 ଦିନ ଧରି ଏକ ଅନ୍ଧାର କୋଠରୀ ଭିତରେ ଏକା ରହିବି। ସେ କୋଠରୀ ବନ୍ଦ ରହିବ, କେହି ସେ କୋଠରୀକୁ ଯିବେ ନାହିଁ କି ସେ ମୋତେ ଡାକିବେ ମଧ୍ୟ ନାହିଁ। ଠିକ୍ ସେ ହିଁ ହେଲା। ରାଜା ଇନ୍ଦ୍ରଦ୍ୟୁମ୍ନ ଆଉ ଗୁଣ୍ଡିଚା ରାଣୀ ଏକ କୋଠରୀ ମଧ୍ୟରେ ସେହି ବୃଦ୍ଧ କାରିଗରଙ୍କୁ ଛାଡ଼ିଲେ। ସେଇ ଘର ଭିତରୁ ବାରମ୍ବାର ଖଡ଼ଖଡ଼ର ଶବ୍ଦ ଆସେ ଆଉ ହାତୁଡ଼ି ମାଡ଼ର ଶବ୍ଦ ଆସେ। କିଛି ଦିନ ପରେ ଆଉ ସେ ଶବ୍ଦ ହେଲା ନାହିଁ। ଗୁଣ୍ଡିଚା ମା ମନ ଦୁଃଖ କଲେ। ମହାରାଜାଙ୍କୁ କହିଲେ, ମହାରାଜ, ଆଉ କାହିଁ ସେ ଶବ୍ଦ ଆସୁନାହିଁ? ମୋତେ ଲାଗୁଛି କି ସେ ଯେଉଁ ବୃଦ୍ଧ କାରିଗର ହୁଏତ ତାଙ୍କର କିଛି ଅସୁବିଧା ହେଇଛି। ଚାଲନ୍ତୁ ଆମେ ସେ ଦ୍ୱାରଟିକୁ ଖୋଲିଦେବା। ଯେତେବେଳେ ଦ୍ୱାରଟି ଖୋଲି ଦିଆଗଲା, ଦେଖିଲା ବେଳକୁ ପ୍ରଭୁ ଅଧାଗଢ଼ା ବେଶରେ। ପ୍ରଭୁଙ୍କୁ ଅଧାଗଢ଼ା ବେଶରେ ଦେଖି ମହାରାଜ ଇନ୍ଦ୍ରଦ୍ୟୁମ୍ନ ବ୍ୟସ୍ତ ହେଇପଡ଼ିଲେ। ହେ ପ୍ରଭୁ, ମୋତେ କ୍ଷମା କରିଦିଅନ୍ତୁ, ଏହି ଅଧାଗଢ଼ା ରୂପ ପାଇଁ ମୁଁ ହିଁ ଦାୟୀ। କିନ୍ତୁ ଶ୍ରୀ ଜଗନ୍ନାଥ ସେଇଠି କହିବାକୁ ଲାଗିଲେ, ତୁମେ ଆଦୌ ବ୍ୟସ୍ତ ହୁଅ ନାହିଁ, ମୁଁ ଏଇ କଳିଯୁଗରେ ଏଇ ଅଧାଗଢ଼ା ରୂପରେ ହିଁ ଦର୍ଶନ ଦେବି ଭକ୍ତମାନଙ୍କୁ। ତୁମେ ବର୍ତ୍ତମାନ ପ୍ରାଣ ପ୍ରତିଷ୍ଠା ଆଉ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ବ୍ୟବସ୍ଥା କର। ତାପରେ ମା ଗୁଣ୍ଡିଚା ଆଉ ରାଜା ଇନ୍ଦ୍ରଦ୍ୟୁମ୍ନ ଯାଇ ବ୍ରହ୍ମଲୋକରେ ପହଞ୍ଚିଲେ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବା ପାଇଁ। ଶ୍ରୀମନ୍ଦିରର ପ୍ରତିଷ୍ଠା ଆଉ ଭଗବାନଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ସ୍ୱୟଂ ବ୍ରହ୍ମା ଏହି ପୁରୀଧାମକୁ ଆସିଥିଲେ ଆଉ ଏହି ଶ୍ରୀକ୍ଷେତ୍ରରେ ହିଁ ଭଗବାନଙ୍କର ପ୍ରାଣ ପ୍ରତିଷ୍ଠା କରି ପୁଣି ଫେରି ଯାଇଥିଲେ। ବିଷ୍ଣୁ ଇନ୍ଦ୍ରଦ୍ୟୁମ୍ନଙ୍କର ଭକ୍ତିରେ ଖୁସି ହେଇକି ଇନ୍ଦ୍ରଦ୍ୟୁମ୍ନକୁ କହିଥିଲେ କି ମହାରାଜ, ଆପଣ ମୋତେ କ'ଣ ବର ମାଗନ୍ତୁ। ସେଇଠି ଇନ୍ଦ୍ରଦ୍ୟୁମ୍ନ କହିଥିଲେ, ମୁଁ ନିସନ୍ତାନ ରହିବାକୁ ଚାହେଁ, ମୋର କୌଣସି ସନ୍ତାନ ସନ୍ତତି ଯେପରି ଆଗକୁ ନ ହେବେ। ଏ କଥା ଶୁଣିବା ପରେ ଭଗବାନ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ଗୁଣ୍ଡିଚା ମା କାନ୍ଦିବାକୁ ଲାଗିଲେ, ପ୍ରଭୁ, ମୋର ସ୍ୱାମୀ ଇନ୍ଦ୍ରଦ୍ୟୁମ୍ନ ଏହିପରି ଯେଉଁ ବର ମାଗିଲେ, ମୁଁ ଏଥିରେ ବହୁତ ଦୁଃଖୀ। ଭଗବାନ ବିଷ୍ଣୁ ସେଇଠି ମା ଗୁଣ୍ଡିଚା ରାଣୀକୁ ବୁଝାଇଥିଲେ, ଆପଣଙ୍କର ସନ୍ତାନ ପରା ମୁଁ ଆପଣଙ୍କ ଘରେ ଜନ୍ମ ନେଇଛି। ସେହିଦିନ ଠାରୁ ପ୍ରଭୁ ଜଗନ୍ନାଥ ଗୁଣ୍ଡିଚା ମାଙ୍କର ସନ୍ତାନ ହିସାବରେ ପ୍ରତିବର୍ଷ ଏହି ଘୋଷଯାତ୍ରାର ଆରମ୍ଭ। ଆଉ ଏହି ରଥ ମଧ୍ୟରେ ବସିକିରି ଗୁଣ୍ଡିଚା ମାଙ୍କ ମନ୍ଦିରକୁ ସେ 9 ଦିନ ପାଇଁ ଯାଇଥାନ୍ତି ଆଉ 9 ଦିନ ଧରି ଗୁଣ୍ଡିଚା ମାଙ୍କର ହାତ ରନ୍ଧା ମଧ୍ୟ ଖାଇଥାନ୍ତି। ସତରେ ଆମର ଭଗବାନ ଶ୍ରୀ ଜଗନ୍ନାଥ କେତେ ମହାନ କହିଲେ। ବର୍ତ୍ତମାନ ଯୁଗରେ ତ ଜନ୍ମ କଲା ମାର ପୁଅ ହଉନାହିଁ। ଯେଉଁ ସନ୍ତାନକୁ ମା ପାଳି ପୋଷି ବଡ଼ କରୁଛି, ସେ ମାକୁ ପଚାରୁନାହିଁ। କିନ୍ତୁ ମୋର ଜଗନ୍ନାଥ ତାଙ୍କର କଥାକୁ ରକ୍ଷା କରି ପ୍ରତିବର୍ଷ ଏ ରଥଯାତ୍ରାରେ ମା ଗୁଣ୍ଡିଚାଙ୍କ ପାଖକୁ ଯାଇଥାନ୍ତି ଆଉ 9 ଦିନ ରହି ସେଠୁ ଫେରିଥାନ୍ତି।